ପଦାର୍ପଣ କଲା। ଇଏ ହେଉଛି ଭୁବନେଶ୍ୱରର ସର୍ବପୁରାତନ କମିଟି କହିଲେ ଅତ୍ୟୁକ୍ତି ହେବନି।
ସ୍ୱେଚ୍ଛାସେବୀଙ୍କୁ ଆମେ ଏଇ ଜାଗାରେ ନିୟୋଜିତ ରଖିଛୁ। ତା ସହିତ ପୋଲିସ ପ୍ରଶାସନର ସମସ୍ତ ଗାଇଡ଼ଲାଇନକୁ ମଧ୍ୟ ଆମେ ଏଇ ଜାଗାରେ 60ଟି ଭଲେଣ୍ଟିୟର ଭାଇ ମାଧ୍ୟମରେ ଏଇ ଜାଗାରେ ପୂଜାଟାକୁ ଆମେ ସୁରୁଖୁରୁରେ କରିବା ପାଇଁ ଏଥର ସ୍ଥିର କରିଛୁ।
ତ ଆଉ ଗୋଟେ ବର୍ତ୍ତମାନ ଆମର ଭୁବନେଶ୍ୱରରେ ବିଭିନ୍ନ ଯେଉଁ ପୂଜା ମେଢ଼ ରହିଛି, ଆରମ୍ଭ ହୋଇଯାଇଛି ଜଗତଜନନୀ ମାଙ୍କର ଷୋଡ଼ଶ ଉପଚାର ପୂଜା। ତ ବର୍ତ୍ତମାନ ଆମେ ପହଞ୍ଚେ ବମିଖାଲର, ତ ବମିଖାଲ ଦୁର୍ଗା ପୂଜା ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି। ଗୋଟେ ବର୍ତ୍ତମାନ ନୂଆ ପ୍ରକାର ଗୋଟେ ତୋରଣ ହେଇଛି, ବାଉଁଶ ତାଟିରେ ତୋରଣ ହେଇଛି। ତ ମୋ ସହିତ ଅଛନ୍ତି କର୍ମକର୍ତ୍ତା ମାନେ, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ପରିଚୟଟା ଦେବେ।
ନମସ୍କାର, ମୁଁ ବଣ୍ଟି ଜେନା, ଉପସଭାପତି, ବମିଖାଲ ଦୁର୍ଗାପୂଜା ସମିତି। ଆଜ୍ଞା।
ତ ବର୍ତ୍ତମାନ ଏଇ ବର୍ଷର ଯୋଉ ତୋରଣ, ୟାକୁ ନେଇକି କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଶୁଣନ୍ତୁ, ଗୋଟେ ସବୁବେଳେ ସବୁ କମିଟି ମାନେ ଚାହାନ୍ତି କିଛି ନୂଆ ଜିନିଷ କରିବା ପାଇଁ। ଏଇ ଯୋଉ ଆପଣ ଦେଖିଥିବେ, ଯୋଉ ତୋରଣ ସବୁ ହଉଛି, ସବୁ ଗୋଟେ ପ୍ରକାର ମାର୍କେଟରେ ଚାଲିଛି। ବର୍ତ୍ତମାନ ଆମେ ଟିକେ ଚିନ୍ତା କଲୁ କିଛିଟା ଡିଫରେଣ୍ଟ କରିବା। ଯେମିତି ଆପଣ ଦେଖିପାରୁଥିବେ, ଆମେ ଏମିତି ଗୋଟେ କନସେପ୍ଟ ଚୁଜ୍ କଲୁ ଯୋଉଟାକି ସମାଜକୁ କିଛି କ୍ଷତି ନ ପହଞ୍ଚୁ, ଯାହାଦ୍ୱାରା କେହି ହାମ୍ପର ନୁହନ୍ତୁ। ଆମେ ସେଥିପାଇଁ ଏଇ ଇକୋ ଫ୍ରେଣ୍ଡଲି ଗେଟ୍ଟି ପସନ୍ଦ କରିଛୁ, ଯୋଉଟାକି କେବଳ ବାଉଁଶ ପାତି, ଆପଣ ବାଉଁଶ ଏସବୁ ଜିନିଷ, ଆମ ଓଡ଼ିଶାର ଯୋଉ ଜିନିଷ, ଓଡ଼ିଶା ଲୋକଙ୍କ ଦ୍ୱାରା ଯୋଉ ଜିନିଷ ତିଆରି ହେଇଛି ଚାଷରେ, ସେସବୁ ଜିନିଷକୁ ଏଇଟା ଆମେ ସ୍ଥାନ ଦେଇଛୁ। ତ ଏଇଟା ନାଁ ରଖିଛୁ ମୟୂର ପ୍ୟାଲେସ୍, ଯୋଉଟାକି ଚୀନରେ ଅବସ୍ଥିତ ଏଇଟା। ସେ ଚୀନ କନସେପ୍ଟଟାକୁ ଆମେ ଆଣିକି ଏହାର ସଦୃଶ କରିବା ପାଇଁ ଚେଷ୍ଟା କରିଛୁ, ଯାହାର ଚଉଡ଼ା ରହିଛି 110 ଫୁଟ ଏବଂ ହାଇଟ୍ ରହିଛି 75 ଫୁଟ। ପାଖାପାଖି 2 ମାସ ହେଲାଣି ଆମର ବେଙ୍ଗଲ କାରିଗରମାନେ ଏଠି କାମରେ ସବୁ କାମ ଲାଗିଛନ୍ତି। ବର୍ତ୍ତମାନ ଶେଷ ସ୍ପର୍ଶ ଦିଆଯାଇ ଚାଲିଛି। ଆଉ ଆମେ ଅପେକ୍ଷା କରୁଛୁ ଶ୍ରଦ୍ଧାଳୁମାନଙ୍କୁ କେମିତି ଶହ ଶହ ମାତ୍ରାରେ ଏଠି ସମାଗମ ହେବେ ଆଉ ମାଙ୍କର ଆଶୀର୍ବାଦ ଲାଭ କରିବେ।
ଚଳିତ ବର୍ଷ ଦୁର୍ଗା ପୂଜା କେତେ ବର୍ଷରେ ପଦାର୍ପଣ କଲା?
ଏ ବର୍ଷ 62 ବର୍ଷରେ ପଦାର୍ପଣ କଲା। ଇଏ ହେଉଛି ଭୁବନେଶ୍ୱରର ସର୍ବପୁରାତନ କମିଟି କହିଲେ ଅତ୍ୟୁକ୍ତି ହେବନି। ବହୁତ ପୁରୁଣା କମିଟି, 62 ବର୍ଷ। ଆମେ ମଧ୍ୟ ଏ ବର୍ଷ ସରକାରଙ୍କ ପ୍ରୋତ୍ସାହନ ରାଶି ପାଇବାକୁ ଯାଉଛୁ ଆଗାମୀ ଦିନରେ, ଆଉ ସେଥିପାଇଁ ଧନ୍ୟବାଦ ସରକାରଙ୍କୁ। ଆଉ ଆମେ ଆପଣମାନଙ୍କ ମାଧ୍ୟମରେ ଗୋଟେ ଜିନିଷ ବାର୍ତ୍ତା ଦେବା ପାଇଁ ଚାହୁଁଛୁ ସରକାରଙ୍କୁ, ଯେମିତି ଆମର ଧନୁଯାତ୍ରାରେ ଯେମିତି କୋଟି କୋଟି ଟଙ୍କା ସାଙ୍କସନ୍ ହେଇଯାଉଛି, ସେମିତି ଭୁବନେଶ୍ୱର ଦୁର୍ଗା ପୂଜା ବର୍ତ୍ତମାନ ଫେମସ୍। ଯଦି ସରକାରଙ୍କ ଦୃଷ୍ଟି ଆମ ମଣ୍ଡପ ଉପରେ ସବୁ ପଡ଼ନ୍ତା, ଆମେ ଟିକେ ଖୁସି ହୁଅନ୍ତୁ, ଆମେ ଆଉ ଆମକୁ ଗୋଟେ ପ୍ରେସର କମିଯାନ୍ତା। କାହିଁକିନା ଚାନ୍ଦା ଫାନ୍ଦା ସବୁ କମ୍ପ୍ଲିଟ୍ ସରକାର ବନ୍ଦ କରିସାରିଲେଣି। ବର୍ତ୍ତମାନ ଆମେ ଭିକ ମାଗିକି ପୂଜା କଲା ହଉଛୁ। ବଜେଟ୍ ବର୍ତ୍ତମାନ 60 ଲକ୍ଷରେ କ୍ରସ୍ କଲାଣି। ଏତେ ଟଙ୍କା ଆମେ ଆଣିବୁ କୋଉଠୁ? ତଥାପି ଭଗବାନଙ୍କ ଆଶୀର୍ବାଦ, ମାଙ୍କ ଆଶୀର୍ବାଦ, ଅଞ୍ଚଳବାସୀଙ୍କ ଆଉ ଆମ ଗ୍ରାମବାସୀଙ୍କ ଆଶୀର୍ବାଦରୁ ଆମେ ଏଇ ଜାଗାରେ ପହଞ୍ଚି ପାରୁଛୁ। ଆଉ ଆଶା ଭରସା ଅଛି, ଆଉ ଆଗାମୀ ଦିନରେ ଭଲ ପୂଜା ହେବ। ଆଉ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛୁ କେମିତି ଭକ୍ତମାନେ ଏଠାରେ ଶହ ଶହ ମାତ୍ରାରେ ଏଠି ଭିଡ଼ ଜମିବେ। ଆମେ ସେଇ ଭକ୍ତମାନଙ୍କୁ ସ୍ୱତନ୍ତ୍ର ବ୍ୟାରିକେଡ୍, ସ୍ୱତନ୍ତ୍ର ସୁବିଧାରେ ମାଙ୍କ ଦର୍ଶନ କରିବୁ।
ହଁ, ତ ମୋ ସହିତ ଅଛନ୍ତି ଆଉ ଜଣେ ଭାଇ ଅଛନ୍ତି, ଆପଣ ପରିଚୟଟା ଦେବେ।
ମୁଁ ସୁଜନ କୁମାର ଜେନା, ସଭାପତି, ବମିଖାଲ ଦୁର୍ଗା ପୂଜା ସମିତି।
ହଁ, କ'ଣ କହିବେ, ଚଳିତ ବର୍ଷ ଯୋଉ ଦୁର୍ଗା ପୂଜା ଭକ୍ତଙ୍କ ପାଇଁ କ'ଣ ରହିବ ସବୁ ମୁଖ୍ୟ ସୁବିଧା ସୁଯୋଗ କ'ଣ ରହିବ?
ଦେଖନ୍ତୁ, ଯେହେତୁ ଏଇଟା ଆମର ଗୋଟେ ବହୁତ ପୁରୁଣା ପୂଜା, 62 ବର୍ଷର ପୂଜା, ଆମର ଏଇ ଜାଗାରେ ବହୁତ ଭକ୍ତଙ୍କର ସମାଗମ ହୁଏ। ତ ଆମେ ସେଇ ଦୃଷ୍ଟିରୁ ଆଖି ଆଗରେ ରଖି ଆମେ ଏଇଟାକୁ ସୁରକ୍ଷାକୁ ବହୁତ କଡ଼ାକଡ଼ି କରିଛୁ। ଯେମିତିକି ଆମେ ନିଜ ଭଲ୍ୟୁଣ୍ଟର ଭାଇ ଏବଂ ସ୍ୱେଚ୍ଛାସେବୀଙ୍କୁ ଆମେ ଏଇ ଜାଗାରେ ନିୟୋଜିତ ରଖିଛୁ। ତା ସହିତ ପୋଲିସ ପ୍ରଶାସନର ସମସ୍ତ ଗାଇଡ଼ଲାଇନକୁ ମଧ୍ୟ ଆମେ ଏଇ ଜାଗାରେ ଫଲୋ କରିକି ଆମେ ପୂଜାଟିକୁ ଆଗକୁ ବଢ଼ାଉଛୁ। କିଭଳି ଭାବରେ ଶ୍ରଦ୍ଧାଳୁମାନେ ମାଆଙ୍କୁ ଦର୍ଶନ ଲାଭ କରିପାରିବେ, ତା ପାଇଁ ଯେମିତିକି ଆମେ ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା ରଖିଛୁ। ଏବଂ ତାଙ୍କୁ ଯେହେତୁ ଆମେ ଏଥର ଗୋଟେ ନୂଆ କନସେପ୍ଟ କରିକି ଆମେ ଏଇ ଚାଇନା ପ୍ୟାଲେସଟାକୁ ଏଇ ଜାଗାରେ କରିଛୁ, ଆମର ଏଠି ସିଡ଼ି ମାଧ୍ୟମରେ ଉପର ମାଆକୁ ଯାଇ ଦର୍ଶନ କରିବାର ସୁବିଧା ରଖିଛୁ। କିନ୍ତୁ ଯଦି ଆମର କିଛି ବୟସ୍କ ଲୋକ ହୁଅନ୍ତୁ, ସେମାନେ ଯଦି କିଛି ଯିବା ଆସିବାର ଅସୁବିଧା ହୁଏ, ତାଙ୍କ ପାଇଁ ଆମେ ଭଲେଣ୍ଟିୟର ଭାଇଙ୍କୁ ସ୍ୱତନ୍ତ୍ର ଭାବରେ ରଖିଛୁ। ଯେଉଁଭଳି ଭାବରେ ତାଙ୍କୁ କୌଣସି ଅସୁବିଧା ଉପୁଜିବନି, ତା ପାଇଁ ଆମେ ସ୍ୱତନ୍ତ୍ର ଗୋଟେ ବ୍ୟାରିକେଡ୍ ମାଧ୍ୟମରେ ନେଇକି ଠାକୁରଙ୍କୁ ଦର୍ଶନ କରିବା ପାଇଁ ତା ବ୍ୟବସ୍ଥା ମଧ୍ୟ।
ତ ମୁଁ ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ରାସ୍ତା ଏପଟକୁ ଦେଖେଇବେ, କାରଣ ଏଇଠି ବମିଖାଲ ଦୁର୍ଗା ପୂଜା ସମିତି ଇଏ ଗୋଟେ ଏମିତି ଜାଗା ଯୋଉଠି ଆପଣ ଦେଖୁଛନ୍ତି କୋଉ ଭଳିଆ ଭିଡ଼ ରହୁଛି, ସନ୍ଧ୍ୟା ଟାଇମରେ କୋଉ ଭଳିଆ ଭିଡ଼ ରହୁଛି। ତ ଏଇଠି ସଭାପତି ଅଛନ୍ତି, ତ ତାଙ୍କଠୁ ଜାଣିବି ଯେ ଟ୍ରାଫିକ ସମସ୍ୟା ଗୋଟେ ଗୁରୁତର ସମସ୍ୟା, ୟାକୁ କେମିତି ମ୍ୟାନେଜ କରିବେ, କ'ଣ ରହିଛି?
ଦେଖନ୍ତୁ, ଆମର କମିଶନରେଟ୍ ପୋଲିସଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଆମେ ଫଲୋ କରିକି ଆମେ ପୂଜା କରିବା ପାଇଁ ଆମର ଏଇ ଜାଗାରେ ସ୍ଥିର କରିଥିଲୁ। ଆମର ବିଗତ ଦିନମାନଙ୍କରେ ଯେଉଁ ସବୁ ଆମର କମିଶନରେଟ୍ ପୋଲିସ ମାନଙ୍କର ଯେଉଁ ମିଟିଂ ହେଉ କି ଯେଉଁ ହଉ, ଆମର ଏଇ ଜାଗାରେ ବିଗତ ଦିନମାନଙ୍କରେ ଯେଉଁ ସବୁ ଅସୁବିଧାର ଆମେ ସମ୍ମୁଖୀନ ହୋଇଥିଲୁ, ସେଇଟା କେମିତି ଆଗକୁ ଏଇ ବର୍ଷ ଆମର ନ ହେବ, ସେଥିପାଇଁ ଆମେ ଆମର ଲୋକାଲ ଥାନାର ଆଇଆଇସିଙ୍କ ସହିତ ଆମେ ଦେଖା କରିଛୁ। ଏଇ ଜାଗାରେ ଆମକୁ ସଫିସିଏଣ୍ଟ ସେମାନେ ତାଙ୍କର ପୋଲିସର ଷ୍ଟାଫକୁ ଏଇ ଜାଗାରେ ନିୟୋଜିତ ରଖିବେ ଏବଂ ତା ସହିତ ଆମେ ଗୋଟେ ଯେହେତୁ ଆମର ଏଇ ଜାଗାରେ କ୍ରାଉଡର ମାତ୍ରାଟା ଅଧିକା ରହେ, ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ ସିକ୍ୟୁରିଟିର ଆମର ଗୋଟେ ସଂସ୍ଥା ସହିତ ଯୋଗାଯୋଗ ରଖିଛୁ। ତାଙ୍କ ସହିତ ଆମେ 40ଟି ସିକ୍ୟୁରିଟି ଭାଇ ଏବଂ ଆମର 60ଟି ଭଲେଣ୍ଟିୟର ଭାଇ ମାଧ୍ୟମରେ ଏଇ ଜାଗାରେ ପୂଜାଟାକୁ ଆମେ ସୁରୁଖୁରୁରେ କରିବା ପାଇଁ ଏଥର ସ୍ଥିର କରିଛୁ।
ତ ଆଉ ଗୋଟେ ସମସ୍ୟା ହେଉଛି, ଯୋଉଠି ଭିଡ଼ ଅଧିକ ହୁଏ, ଚୋରିର ସେଠି ବହୁତ ମାତ୍ରା ଅଧିକ ରୁହେ ମଧ୍ୟ ଦେଖାଯାଏ। ତ ସେଥିପାଇଁ କ'ଣ?
ଆମେ ବିଶେଷ କରି ଆମର ଗହଳିଟା ଆମର ମାଆଙ୍କର ଯେଉଁ ଆମର ଅଷ୍ଟମୀ ପୂଜାଟା ହେଇଥାଏ, ସେ ଅଷ୍ଟମୀ ପୂଜାରେ ଆମର ମହିଳାମାନଙ୍କର ଯେହେତୁ ସମାଗମଟା ବିଶେଷ ଭାବରେ ଅଧିକ ହୋଇଥାଏ, ତା ପାଇଁ ଆମେ ସ୍ୱତନ୍ତ୍ର ମହିଳା ସ୍ୱେଚ୍ଛାସେବୀ ସହିତ ମହିଳା ପୋଲିସ ମାନଙ୍କର ମଧ୍ୟ ଏଇ ଜାଗାରେ ଉପସ୍ଥିତ ପାଇଁ ଆମେ ଏଇଟା ସ୍ଥିର କରିଛୁ। ତା ସହିତ ଆମେ ସିସିଟିଭିର ବ୍ୟବସ୍ଥା ମଧ୍ୟ ରଖିଛୁ ଆମର ମଣ୍ଡପର ଚତୁଃପାର୍ଶ୍ୱକୁ, ଏମିତିକି ଆମର ରୋଡ ମାନଙ୍କୁ ମଧ୍ୟ ଆମେ କିଛିଟା ସିସିଟିଭି ମାଧ୍ୟମରେ ଆମର ସଜାଗ ରଖିବା ପାଇଁ ଆମେ ଦୁଇଟି କଣ୍ଟ୍ରୋଲ ରୁମ୍ ରଖିଛୁ, ଯେଉଁଟାକି ଆମେ ଗୋଟେ ବମିଖାଲ ଦୁର୍ଗାପୂଜା ସମିତିର ଅଫିସ ଘରେ ରଖିଛୁ ଏବଂ ଦ୍ୱିତୀୟଟି ଆମର ଯେଉଁଠି ପୋଲିସ ସହାୟତା କେନ୍ଦ୍ର ରହିବ, ସେଇ ଜାଗାରେ ମଧ୍ୟ ଆମେ ଅପରେଟିଂ ପାଇଁ ତା ମଧ୍ୟ ବ୍ୟବସ୍ଥା ରଖିଛୁ। କିଭଳି ଭାବରେ ଆମ ମଣ୍ଡପକୁ ଆସି କୌଣସି ଭକ୍ତ ଯେମିତି ଅସୁବିଧାର ସମ୍ମୁଖୀନ ନ ହେବେ, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଏଇ ଜାଗାରେ ରଖିଛୁ।
ଆଚ୍ଛା, ଯଦି ବିଭିନ୍ନ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କଥା କହିବା, କ'ଣ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ କେବେଠୁ କ'ଣ ସବୁ ଆରମ୍ଭ ହେବ?
ଦେଖନ୍ତୁ, ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ଆମେ ଷଷ୍ଠୀରୁ ଆମର ଯେହେତୁ ପୂଜାର ଆରମ୍ଭ ହେଉଛି, ଆମେ ଷଷ୍ଠୀ ସନ୍ଧ୍ୟାରୁ ବିଜୟା ଦଶମୀ ପର୍ଯ୍ୟନ୍ତ 5 ଦିନ ଧରି ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଆମର ଭଜନ ସମାରୋହ, ମେଲୋଡ଼ି କାର୍ଯ୍ୟକ୍ରମ, ତା ସହିତ ଆମେ ଡ୍ୟାନ୍ସ ପ୍ରୋଗ୍ରାମ ମଧ୍ୟ ଏ ଜାଗାରେ ରଖିଛୁ ମନୋରଞ୍ଜନ ପାଇଁ। ଆମର ଯେହେତୁ ଏଇ ଜାଗାରେ ସମାଗମଟା ଅଧିକା ହୁଏ, ତାକୁ ଆମେ ସ୍ୱତନ୍ତ୍ର ଭାବରେ ଆମେ ଆମର ଏଇ ଯେଉଁ କାର୍ଯ୍ୟକ୍ରମକୁ କିଭଳି ଭାବରେ ସୁରୁଖୁରୁରେ କରିପାରିବୁ, ତା ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିକି ଏଇ ଜାଗାରେ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଏଇ ଜାଗାରେ ସମାପନ କରିବୁ।
ତ ନିହାତି ଭାବରେ ବମିଖାଲ ଦୁର୍ଗାପୂଜା 62 ବର୍ଷରେ ପଦାର୍ପଣ କରିଛି। ତ ଆପଣ ଯେଉଁ ଚିତ୍ର ମଧ୍ୟ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେ ପ୍ରଥମ ଥର ପାଇଁ ଗୋଟେ ନୂଆ ପ୍ରକାରର ସବୁବେଳେ ବମିଖାଲ ଦୁର୍ଗାପୂଜାର ମହତ୍ଵ ମଧ୍ୟ ରହିଛି। ମୋ ସହିତ ଅଛନ୍ତି ସେକ୍ରେଟାରୀ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆପଣ ପରିଚୟଟା ଦେବେ।
ଶୈଳେନ୍ଦ୍ର ଜେନା, ସମ୍ପାଦକ, ବମିଖାଲ ଦୁର୍ଗାପୂଜା ସମିତି।
ହଁ, ତ ବର୍ତ୍ତମାନ ଯେଉଁ 62 ବର୍ଷ ଦୁର୍ଗା ପୂଜା ପହଞ୍ଚି, ଯେମିତି ସଭାପତି କହୁଥିଲେ ଯେ 60 ଲକ୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଯେଉଁ ବ୍ୟୟ ବରାଦ ରହୁଛି, ତ କ'ଣ କ'ଣ ସବୁ ଆପଣଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ଚ୍ୟାଲେଞ୍ଜ ଥିଲା, ତାକୁ ଆପଣ କେତେ ମାତ୍ରାରେ ଇଏ କରୁଛନ୍ତି?
ଚ୍ୟାଲେଞ୍ଜ ତ ବହୁତ ଆଜ୍ଞା ରହିଛି। ଯେହେତୁ ମୁଖ୍ୟ କାରଣ ହେଉଛି ଯେଉଁମାନେ ଆମର ଏଠି ହେଉଛି ସହଯୋଗ, ଏ ଯେଉଁ ବ୍ୟବସାୟୀ ସଂଘ, ଆମ ଗ୍ରାମବାସୀ ସହଯୋଗରେ ଆଜି 62 ବର୍ଷରେ ବମିଖାଲ ଦୁର୍ଗାପୂଜା ସମିତି ପଦାର୍ପଣ କରିଛି ଏବଂ ସେମାନଙ୍କ ସହଯୋଗରେ ଆମର ଏଇ ଯେଉଁ ପୂଜା ଆମର, ଆମେ ବଡ଼ମାନଙ୍କୁ ପଚାରିକି ବୁଝୁଥିଲେ, ଆଜ୍ଞା, ଏ ପୂଜାଟା କେମିତି କଲେ? ସିଏ କହୁଥିଲେ ଆମେ ମାନେ 200-400 ଟଙ୍କାରୁ ପୂଜା ଆରମ୍ଭ କରିକି ଆଜି ଯେଉଁ ବଜେଟ୍ ଆମର 50ରୁ 60 ଲକ୍ଷ ଟଙ୍କାରେ ପହଞ୍ଚିଛି। ଆଉ ସେମାନଙ୍କ ଅବଦାନ, ଏଇ ଯେଉଁ ବ୍ୟବସାୟୀ ସଂଘ ଆଉ ଆମର ଏ ଯେଉଁ ଲୋକାଲ ପରିବେଶରେ ଯେଉଁମାନେ ଘର କରିକି ରହିଛନ୍ତି ଏବଂ ବମିଖାଲ ଗ୍ରାମବାସୀ, ସେମାନଙ୍କର ବହୁତ ଅକ୍ଳାନ୍ତ ପରିଶ୍ରମ ସକାଶେ ଆଜି ପୂଜା କମିଟି 62 ବର୍ଷରେ ପଦାର୍ପଣ କରିଛି।
ଆଚ୍ଛା, ଏଇଠି ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେମିତି କହିଲେ କି ଷଷ୍ଠୀରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ ଦଶମୀ ଯାଏ, ତ ମୁଖ୍ୟ ଆକର୍ଷଣ ସବୁ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ଆମର ରହିଛି ଯେ କି ସାଂସ୍କୃତିକ କାର୍ଯ୍ୟକ୍ରମ। ଷଷ୍ଠୀରେ ଆମର ମେଲୋଡ଼ି ରହିଛି ଏବଂ ସପ୍ତମୀରେ ଭଜନ ରହିଛି, ଅଷ୍ଟମୀରେ ମେଲୋଡ଼ି ରହିଛି, ନବମୀରେ ଡ୍ୟାନ୍ସ ପ୍ରୋଗ୍ରାମ ରହିଛି ଏବଂ ଦଶମୀରେ ଖାସ କରି ଆମେ ଏଥର ନୂଆ ଗୋଟେ ଲାଇଟ୍ ଶୋ କରୁଛୁ। ଲାଇଟ୍ ଶୋ ମାନେ ଆପଣଙ୍କର ସେଥିରେ ଲେଜର ଲାଇଟ୍ ନାହିଁ। ଆପଣ ଜାଣିଥିବେ, କମିଶନରେଟ୍ ପୋଲିସର ଗାଇଡ଼ଲାଇନ୍ ଅନୁଯାୟୀ ଲେଜର ଲାଇଟ୍ ବ୍ୟାନ୍ କରାଯାଇଛି ଏବଂ ଡିଜେ ବି ବ୍ୟାନ୍ କରାଯାଇଛି। ଆମେ ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମର ଏଇ ପୂଜା କରିବୁ ଏବଂ ଯେଉଁ ଲେଜର ଲାଇଟ୍ ବିନା ବି ଲାଇଟ୍ ଶୋ ହେଇପାରିବ ଏବଂ ଆମେ ସେଇ ଲାଇଟ୍ ମାଧ୍ୟମରେ ପରିବେଶକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆପଣମାନେ ଏଇ ଲାଇଟ୍ ମାଧ୍ୟମରେ ବି ଭସାଣି ଉତ୍ସବ ପାଳନ କରିପାରିବେ।
ସେ ଲାଇଟ୍ ଶୋଟା ଭସାଣି ଦିନ ହବ?
ନାଇଁ, ଲାଇଟ୍ ଶୋଟା ଆମର ଦଶମୀ ଦିନ ଏଠି କରିବୁ। ଭସାଣି ଦିନ ଆମେ ସେଇ ମେସେଜଟା ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ଏଇ ଲାଇଟ୍ ବି ନେଇକି ଆପଣ ଭସାଣିରେ ଉପଭୋଗ କରିପାରିବେ ବିନା ଲେଜରରେ।
ଆଚ୍ଛା, ତ ନିହାତି ଭାବେ ପ୍ରତିକ୍ରିୟା ନେଉଥିଲେ ଯେଉଁ ଆମର ଏଇ ଯେଉଁ ବମିଖାଲ ଦୁର୍ଗା ପୂଜାର ସମିତିର କର୍ମକର୍ତ୍ତାମାନଙ୍କର ଯାହା ପ୍ରତିକ୍ରିୟା ଦେଉଥିଲେ ଯେ କିଭଳି ଭାବେ 62 ବର୍ଷ ଧରି ଏ ବମିଖାଲ ଦୁର୍ଗା ପୂଜା ପାଳନ ହେଇ ଆସୁଛି ଆଉ କିଭଳି ସ୍ଥାନୀୟ ବାସିନ୍ଦା ଆଉ ବ୍ୟବସାୟୀମାନଙ୍କର ସହଯୋଗରେ ଏମାନେ ଏ ପୂଜାକୁ ଅନୁଷ୍ଠିତ କରୁଛନ୍ତି। ଆଜି 200 400ରୁ ଆରମ୍ଭ କରି 60 ଲକ୍ଷର ବଜେଟ୍ ପହଞ୍ଚିଛି। ତ ନିହାତି ଭାବରେ ବମିଖାଲ ଦୁର୍ଗାପୂଜାର ସ୍ୱତନ୍ତ୍ର ସ୍ଥାନ ରହିଛି ଭୁବନେଶ୍ୱରରେ। ତ ଆସନ୍ତୁ ଆପଣମାନେ ଆଉ ବୁଲିକି ମଜା ନିଅନ୍ତୁ ଆଉ ମାଆଙ୍କର କୃପା ଲାଭ କରନ୍ତୁ। ଭୁବନେଶ୍ୱରରୁ ନୀଳକଣ୍ଠନାଥ, ନ୍ୟୁଜ୍ 88 ଓଡ଼ିଶା।